ରିପୋର୍ଟର ବା କଟକର ବ୍ୟୁରୋ ହେଡ୍ ଅଜୟ ଅଛନ୍ତି, ଅଜୟ ଦାସ ଅଛନ୍ତି, କ'ଣ କହୁଛନ୍ତି ଶୁଣିନିଅନ୍ତୁ।
ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକି କଟକରେ ଯେହେତୁ କର୍ଫ୍ୟୁ ଲାଗୁ ହେଇଛି ବିଳମ୍ବିତ ରାତିରେ, ତେଣୁ ସକାଳୁ ସକାଳୁ କଟକର ସ୍ଥିତି ଯଦି କହିବା ତାହେଲେ ମୁଖ୍ୟତଃ ଆମେ ଦରଘା ବଜାର ଅଞ୍ଚଳରେ ରହିଛୁ। ଚୌଧୁରୀ ବଜାର, ଦରଘା ବଜାର, ସେପଟେ ଯଦି କହିବା ଗୌରୀଶଙ୍କର ପାର୍କ ଏବଂ ତିନିକୋଣିଆ ବଗିଚା, ସବୁ ଅଞ୍ଚଳରେ ବର୍ତ୍ତମାନ ପୋଲିସର ଛାଉଣି, ନାକାବନ୍ଦୀ ଚାଲିଛି ଏବଂ ପୁରା ସହରରେ କର୍ଫ୍ୟୁର ପ୍ରଭାବ ଦେଖାଦେଇଛି। ନିଶ୍ଚିତ ଭାବରେ ଯଦି ପାଖରୁ ମୁଁ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ଅଞ୍ଚଳ, ଯେଉଁ ଯେଉଁ ଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ, ସେଇ ଅଞ୍ଚଳରେ ପୋଲିସ ନାକାବନ୍ଦୀ କରିଛି। ଆଜି ଏପଟେ ଆତଯାତ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛି ପୋଲିସ। ଏବଂ ବାଦାମବାଡ଼ି କଥା କହିବି, ଲିଙ୍କ ରୋଡ଼ କଥା କହିବି, ବକ୍ସି ବଜାର କଥା କହିବି, ଯେଉଁ 13ଟି ଥାନାକୁ ସେମାନେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ଯେଉଁ କଟକ ସହରକୁ, ଏବଂ ଯେଉଁ 13ଟି ଥାନା ଅଞ୍ଚଳରେ ସେମାନେ କର୍ଫ୍ୟୁ ଜାରି କରିଛନ୍ତି, ସେସବୁ ଅଞ୍ଚଳରେ ଆଜି କେଉଁଠି ବି ଲୋକଙ୍କୁ ଏମିତି ସାଧାରଣ ଭାବରେ ଛଡ଼ାଯାଉନାହିଁ। ଏ ଲୋକମାନେ ଯାଉଛନ୍ତି, ଯିଏ ମେଡ଼ିକାଲ ଯାଉଛନ୍ତି ସେମାନେ ପ୍ରେସକ୍ରିପସନ୍ ଦେଖାଉଛନ୍ତି, କେବଳ କ୍ଷୀର ଏବଂ ଅନ୍ୟ ସାମଗ୍ରୀ, କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଜଣ ଜଣ କରିକି ଛଡ଼ାଯାଉଛି। ତେଣୁ ମୋଟାମୋଟି ଯା ଆସ କରିବା ପାଇଁ ଲୋକମାନେ ଟିକେ ଅସୁବିଧା ହେଉଛନ୍ତି। ବିଶେଷ କରି ଯେଉଁଗୁଡ଼ିକ ଲମ୍ବା ଦ୍ରୁତଗାମୀ ବସ୍ ଗୁଡ଼ିକ ଯାଉଛି କିମ୍ବା ଲଙ୍ଗ ରୁଟ୍ରେ ଯାଉଛି, ସେମାନଙ୍କୁ କିଛିଟା ଛୁଟ ଦିଆଯାଇଛି। ସେମାନଙ୍କୁ ପୋଲିସ ଯେଉଁଠି ଯେଉଁଠି କିଛି ସମ୍ଭାବନା ଅଛି ବା ଆଶଙ୍କା ଅଛି ଅଟକେଇବାର, ସେଠି ଅଟକେଇ ନ ଅଟକେଇକି ତାଙ୍କୁ ଯିବା ପାଇଁ ଦେଉଛି। ଆଉ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଏଇ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଆଜି ସକାଳୁ ପ୍ରବଳ ବର୍ଷା ହେବା ପରେ ଏବେ ଆକାଶ ଟିକେ ଭଲ ଅଛି, କିନ୍ତୁ ସାଧାରଣ ଜନଜୀବନ ବିଶେଷ ଭାବରେ ବାଧାପ୍ରାପ୍ତ ହେଇଛି। ଲୋକମାନେ ବାହାରକୁ ବିଶେଷ ବାହାରୁ ନାହାନ୍ତି। କେବଳ ମୁଁ ଯେମିତି କହିଲି, କ୍ଷୀର ପାଇଁ କିଏ, ବିସ୍କିଟ୍ ପାଇଁ କିଏ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତେ କଟକରେ ରହିଛନ୍ତି, ଅନ୍ୟ ଅଧିକାରୀମାନେ ସମସ୍ତେ ସ୍ପଟରେ ରହିଛନ୍ତି। ତେଣୁ ଆମେ ଯଦି ଜଗତପୁର ଠାରୁ ଆରମ୍ଭ କରିବା, ଏପଟେ ସଦର ଗୋପାଳପୁର ପର୍ଯ୍ୟନ୍ତ, ଏପଟେ CDA ଫେଜ୍ଠୁ ଆରମ୍ଭ କରିକି କଟକ ସହର ଭିତର ସବୁ ଅଞ୍ଚଳରେ ବର୍ତ୍ତମାନ କର୍ଫ୍ୟୁର ପ୍ରଭାବ, ବନ୍ଦର ପ୍ରଭାବ ଆପେ ଆପେ ଦେଖାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ, ଏବଂ କଡ଼ାକଡ଼ି ଭାବରେ ପୋଲିସ ଏସବୁ ଜିନିଷକୁ ଗ୍ରହଣ କରିଛି। ରାପିଡ଼ ଆକ୍ସନ୍ ଫୋର୍ସ କୁହନ୍ତୁ, ସେଣ୍ଟ୍ରାଲ ଫୋର୍ସ କୁହନ୍ତୁ, ସମସ୍ତେ ଆସିକି ଏ ଅଞ୍ଚଳରେ ଉପସ୍ଥିତ ଅଛନ୍ତି। କାହାକୁ କିଛି ଯେମିତି ଅସୁବିଧା ନ ହୁଏ, ଗଣ୍ଡଗୋଳର ଆଶଙ୍କା ସୃଷ୍ଟି ନ ହୁଏ, ସେଥିପାଇଁ ସେମାନେ ଅନୁମତି ଦେଇନାହାନ୍ତି ଏବଂ ଉପସ୍ଥିତ ଅଛନ୍ତି। ଅନ୍ୟପଟେ 5 ଜଣରୁ ଅଧିକା କେଉଁଠି ଏକାଠି ହୋଇପାରିବେନି, ଏଭଳି କଡ଼ା ନିର୍ଦ୍ଦେଶ କରାଯାଇଛି। ଇଣ୍ଟରନେଟ୍ ସେବା ଯେହେତୁ ବନ୍ଦ ରହିଛି, ଏ ଘଟଣା ଯେଉଁ ରିଉମର ଦୃଷ୍ଟିକୋଣରୁ ବେଶୀ ଭୟଙ୍କର ରୂପ ନେଲା, ସେ ଆଶଙ୍କା ଆଜି ନାହିଁ ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ କଟକର ସ୍ଥିତି ଆଖି ଆଗରେ ରହିଛି। ବନ୍ଦର ପ୍ରଭାବ ଏଇଥିପାଇଁ ଲାଗୁଛି ଯେ କର୍ଫ୍ୟୁ ପାଇଁ ସାରା ସହର ଠପ୍ ହେଇଯାଇଛି। କେବଳ କିଛି ବ୍ୟାଗ୍ ଧରିକି କିଛି ଲୋକ ଯେଉଁମାନେ ରହିଯାଇଥିଲେ କୌଣସି କାରଣରୁ, ସେମାନେ ଯାଇପାରୁନାହାନ୍ତି। କେମିତି ସେମାନେ ନିଜ ନିଜ ସହରକୁ ଯିବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଠାଏ ଠାଏ ବସ୍ କିନ୍ତୁ ପୋଲିସ ସହାୟତାରେ ବାହାରକୁ ଯାଉଛି, ଅନ୍ୟଥା ପୁରାପୁରି ବିପର୍ଯ୍ୟସ୍ତ ହେଇଯାଇଛି ଏ ସହରର ବ୍ୟବସ୍ଥା ଏବଂ ଲୋକଙ୍କର ଜନଜୀବନ। ଏବଂ ଆଶା କରିବା ଆମେ ଯେ ଯେମିତି କାଲି CP କହିଥିଲେ, ଯଦି ସ୍ଥିତିରେ ସୁଧାର ଆସେ, ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଅଘଟଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ କୋହଳ ଟିକେ କରିବୁ, ଲୋକ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ବାହାରକୁ ବାହାରି ପାରିବେ, କୁଆଡ଼େ ଯାଇପାରିବେ। ବର୍ତ୍ତମାନ ପରିସ୍ଥିତିରେ ସେ ଜିନିଷ ଏବେଠୁ କହିବା ସହଜ ନୁହେଁ ଯେ ରିଲାକ୍ସେସନ୍ ହେବ ନ ହେବ। ଖାଲି ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ସେଇ ଜାଗାରେ ଭସାଣି ଦିନ ରାତି 1:30 ବେଳେ ଏ ଘଟଣା ଘଟିଲା। ଏଇଠୁ ବିବାଦ ଆରମ୍ଭ ହେଲା ଏବଂ ବିବାଦ ସେତେବେଳେ ଭୟଙ୍କର ରୂପ ନେଲା ଏବଂ ଅଧାରୁ ଭସାଣି ସମୟରେ ସମସ୍ତେ ଛିନଛତ୍ର ହେଇକି ପଳେଇଲେ। 3 ଜଣ 4 ଜଣ ଆହତ ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏ ଘଟଣାରେ CCTV ଦେଖିକି 6 ଜଣଙ୍କୁ ଗିରଫ କଲା। ତେଣୁ ଗୋଟିଏ କଥା ହେଉଛି, ସେ ଘଟଣା ଘଟିଲା ପରେ ପୋଲିସ ଯେତିକି ସଜାଗ ହେବା କଥା ସେ କଥା ସଜାଗ ହେଲା ନାହିଁ, ଯାହାର ଫଳସ୍ୱରୂପ ସେମାନେ କଟକ ବନ୍ଦର ଡାକରା ଦେଇକି ବିଶ୍ୱ ହିନ୍ଦୁ ପରିଷଦର ପ୍ରାୟ 5000 କର୍ମୀ ସଦସ୍ୟ କଟକର ବିଦ୍ୟାଧରପୁର ଅଞ୍ଚଳରୁ ବିରାଟ ଶୋଭାଯାତ୍ରାରେ ବାହାରିଲେ, ସହର ପରିକ୍ରମା କଲେ, ପତାକା ଧରିକି ନାରାବାଜି ଦେଲେ, ହାତରେ ବାଡ଼ି ଧରିକି ଆସିଲେ। ଏବଂ ପୋଲିସ ଏବେ କହୁଛି ସେମାନେ ଆସିକି ଏଠି ଗଣ୍ଡଗୋଳ କଲେ, ଯେତେବେଳେ ଅନୁମତି ନ ନେଇକି ଏତେ ବଡ଼ ଶୋଭାଯାତ୍ରା କରିଥିଲେ, ଆମେ ତାଙ୍କୁ ଏଇ ଯେଉଁ ବିବାଦୀୟ ଅଞ୍ଚଳକୁ ବା ଏଇ ଯେଉଁ ଗଣ୍ଡଗୋଳ ଅଞ୍ଚଳକୁ ସେମାନଙ୍କୁ ଆଦୌ ଛାଡ଼ିଲୁ ନାହିଁ। ପ୍ରଶ୍ନ ଉଠୁଛି, କାଲି ବି ଆମେ ସିପିଙ୍କୁ ଏ କଥା ପଚାରିଥିଲୁ, ସାର୍ ଅନୁମତି ନଥିବା ବେଳେ ଏତେ ବଡ଼ ଶୋଭାଯାତ୍ରା ସହର ପରିକ୍ରମା କରିକି ପଳେଇ ଆଇଲା, ଆପଣମାନେ ଜାଣିପାରିଲେନି, ତାଙ୍କୁ କେଉଁଠି ବାଧା ଦେଲେନି, ଆପଣ ଆସିକି ଶେଷରେ ସେଇ ଜାଗାରେ ବାଧା ଦେଲେ।
ଦେଲେ, ଯେଉଁଠି ସେମାନେ ଗଣ୍ଡଗୋଳ କରିବାକୁ ପୂର୍ବରୁ ଘଟିଥିଲା ଘଟଣା, ଏବେ ମଧ୍ୟ ସେମାନେ ପ୍ରସ୍ତୁତ ଆସିକି ହେଇଥିଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ। 25 ଜଣ ପୋଲିସ ଅଧିକାରୀ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ପରେ କିଛି ଲୋକଙ୍କୁ ସୁସ୍ଥ ଆଡ଼କୁ ଯାଉଛନ୍ତି। କିନ୍ତୁ ଆଖପାଖ ଅଞ୍ଚଳର ଦୃଶ୍ୟ କହୁଛି ଯେ କେତେ ପୋଡ଼ାଜଳା କାଲି ସେମାନେ କରିଛନ୍ତି, କେତେ ଭଙ୍ଗାରୁଜା କରିଛନ୍ତି ଏବଂ କେତେ ଜୋରରେ ଏଠି ସେମାନେ ଗଣ୍ଡଗୋଳକୁ ଭୟଙ୍କର ରୂପ ଦେଇଛନ୍ତି। ସେ ଯାହା ହଉ, ଗଲା କଥା ଗଲାଣି। 2 ଦଶନ୍ଧି 3 ଦଶନ୍ଧି ବ୍ୟବଧାନ ପରେ ପୁଣି କଟକରେ ଏଇ ଦୁର୍ଗା ପୂଜା ପରବର୍ତ୍ତୀ ସମୟରେ କର୍ଫ୍ୟୁ ଅବସ୍ଥା ହେଇଛି। କଟକ କର୍ଫ୍ୟୁ ପ୍ରାୟ 20-25 ବର୍ଷ ତଳେ ଯଦି କହିବା ହେଇଥିଲା, ଏବେ ଆଉ ସେ ସମୟ ଆସିଛି ଯେଉଁଟା ଆମେ ଅପେକ୍ଷାକୃତ ଭାବେ କହିପାରିବା ଏଇଟା ସ୍ୱତଃପ୍ରବୃତ୍ତ ନଥିଲା, ଏଇଟାକୁ ମନୁଷ୍ୟକୃତ ବି କୁହାଯାଇପାରିବ। ଜାଣିଶୁଣିକି ଗଣ୍ଡଗୋଳ ସୃଷ୍ଟି କରିବା, ପରବର୍ତ୍ତୀ ଅବସ୍ଥାରେ ତାକୁ ସଠିକ୍ ଭାବରେ ନିୟନ୍ତ୍ରଣ ନ କରିକି ପ୍ରଘଟ ଘଟଣାକୁ ପ୍ରୋତ୍ସାହିତ କରିବା, ଡେରି କରିବା, ଯୋଜନାରେ ବିଫଳତା କହିବା। ତେଣୁ ପୋଲିସ ଡେରିରେ ହେଲେ ଯେଉଁ ଆଲର୍ଟନେସ୍ ଦେଖାଇଲା କାଲି ରାତିରେ, ସେଇଟା ହୁଏତ ବନ୍ଦରେ ଆଜି ଅଘଟଣକୁ ରୋକିଦେଇ ପାରିବ। କିନ୍ତୁ ବାସ୍ତବ କଥା ହେଉଛି ଯେ ସେମାନଙ୍କର ପ୍ରଥମେ ଭସାଣି ରାତି ପରେ ଦ୍ୱିତୀୟ କାଲି ଘଟଣା ବେଳକୁ ପୁରାପୁରି ସଜାଗ ହେଇଯିବାର ଥିଲା। ତେଣୁ ସାଧାରଣ ଲୋକଟେ ଆଜି ଆସିଲା ବେଳେ ଆପଣ ଗୋଟିଏ ଦୁଇଟି ଲୋକକୁ ଅଟକାଉଛନ୍ତି, ତାର ପରିଚୟ ନେଉଛନ୍ତି, ତାର ସାର୍ଟିଫିକେଟ୍ ଦେଖୁଛନ୍ତି ଏବଂ ତାକୁ କୌଣସି ବାଟେ ଛାଡ଼ୁନାହାନ୍ତି, ସେ ନିରୀହ ଲୋକଟା ଯେଉଁ କାମରେ ଯାଉନା କାହିଁକି। ତେଣୁ 10,000 ଲୋକ ଯେତେବେଳେ ଶୋଭାଯାତ୍ରାରେ ଗଲେ, ଆପଣଙ୍କୁ କ'ଣ ଦେଖା ହେଲାନି ଯେ ଯେଉଁ ମବଟି ଯାଉଛି ସେ ଗଣ୍ଡଗୋଳ ହିଁ ବାଟରେ କେଉଁଠି କରିପାରେ, ଯେତେବେଳେ ଭୟଙ୍କର ହେଇକି ସେମାନେ ସେଇ ବାଟରେ ଯିବେ? ତେଣୁ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ପରିସ୍ଥିତି ହେଉଛି କଟକ ସହରରେ କର୍ଫ୍ୟୁର ପ୍ରଭାବ ଲାଗୁଛି, ଲୋକମାନେ ପ୍ରାୟତଃ ଜନଜୀବନ ଅସ୍ତବ୍ୟସ୍ତ। ଆମେ ଆଶା କରିବା ଶାନ୍ତି ଫେରିବା ପାଇଁ ଇଏ ତ ଗୋଟିଏ ବାଟ ବିକଳ୍ପ ଥିଲା, ଶେଷ ବିକଳ୍ପ ପୋଲିସ ପାଇଁ, ତାକୁ ସେମାନେ ହାତକୁ ନେଇଛନ୍ତି। ପର୍ଯ୍ୟନ୍ତ ଏଇ ଅବସ୍ଥା ରହିବ ଆମେ ଭାବୁଛୁ ଏବଂ ଯଦି ଠିକ୍ଠାକ୍ ରହିଲା ଆଜି ରାତି କିମ୍ବା କାଲି ସକାଳୁ କର୍ଫ୍ୟୁ କୋହଳ ହେଇଯିବ, ଲୋକମାନେ ଆଶ୍ୱସ୍ତ ହେବେ, କଟକରେ ଶାନ୍ତି ଫେରିବା ସମୟ ଆସିବ। କାହିଁକିନା କିଛି ଦିନ ବ୍ୟବଧାନ ପରେ କାଳୀପୂଜା କଟକରେ ହେବ। କାଳୀପୂଜାରେ କଟକରେ ଅଭିଜ୍ଞତା କହୁଛି, କାଳୀପୂଜା ବେଳେ ବିଶେଷ ଭାବରେ ଗଣ୍ଡଗୋଳର ଆଶଙ୍କା ଥାଏ, କାହିଁକିନା ଦୁର୍ଗା ପୂଜାରେ ଯେଉଁ ରାଗରୋଷା ହେଇଥାନ୍ତି ବିଭିନ୍ନ ସାହି ଲୋକ, କାଳୀପୂଜାରେ ସେଇଟା ବାହାରେ। ସେପରି କିଛି ନ ହେଉ। ଏବେ କଟକରେ ଯେଉଁ ବନ୍ଦ ହେଉଛି ତା ଶାନ୍ତିପୂର୍ଣ୍ଣ ଭାବରେ ସରୁ ଏବଂ ଯେଉଁ କଟକର ସୁନାମ ରହିଛି, ଯେଉଁଥିରେ ଟିକେ ଆଞ୍ଚ ଆସିଛି, ସେ ସୁନାମ ଫେରୁ। ତେଣୁ ନିଶ୍ଚିତ ଭାବରେ ଦରଘା ବଜାର ଅଞ୍ଚଳ ଆଜି ସୁନସାନ ରହିଛି, ଏହି ଅବସ୍ଥା ରହୁ ଏବଂ କୌଣସି ପ୍ରକାର ରାଲି ବା ଶୋଭାଯାତ୍ରାକୁ ଅନୁମତି ପୋଲିସ ନ ଦେଉ, ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଆବଶ୍ୟକତା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ପୁରାପୁରି କଟକର ଚିତ୍ର ଆପଣ ଶୁଣିଲେ କିଭଳି ଭାବେ ରହିଛି, ସାଧାରଣ ଲୋକଟି କିଭଳି ଭାବେ ହଇରାଣ ହରକତ ହେଉଛି, କିନ୍ତୁ ତା ଭିତରେ ଶାନ୍ତି ଫେରିଆସୁ ଏ ସମସ୍ତଙ୍କର ଦାୟିତ୍ୱ ବା ବଡ଼ ଆହ୍ୱାନ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.